ଫ୍ରେଣ୍ଡସ୍, ଅନ୍ତରୀକ୍ଷରୁ ଦେଖିଲେ ଆମ ପୃଥିବୀ ନୀଳ ରଙ୍ଗର ଦେଖାଯାଏ। ଏହା କାହିଁକି, କ'ଣ ଆପଣ ଜାଣନ୍ତି କି? କାହିଁକି ନା ଏହାର 71% ଭାଗରେ ପାଣି ଅଛି, ସେଥିପାଇଁ ଏହା ଏମିତି ଦେଖାଯାଏ, ଯାହାକି ସମୁଦ୍ରରେ ଭରି ହୋଇ ଅଛି। କିନ୍ତୁ ଏତେ ହେବା ସତ୍ତ୍ୱେ ଏହି ପାଣିକୁ ଆମେ ପିଇ ପାରିବା ନାହିଁ, କାହିଁକି ନା ସମୁଦ୍ର ପାଣି ବହୁତ ଲୁଣି ହେଇଥାଏ। ଆଜି ମଣିଷ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗୁଆ ହେଇସାରିଲାଣି ଏବଂ ନୂଆ ନୂଆ ଟେକ୍ନୋଲୋଜିର ସାହାଯ୍ୟରେ ଦୁନିଆର ଅଦ୍ଭୁତ ରହସ୍ୟକୁ ପରଦା ଉଠାଇବାକୁ ଚେଷ୍ଟା କରି ଚାଲିଛି। କିନ୍ତୁ ଆଜି ମଧ୍ୟ ଏହି ପୃଥିବୀରେ ଏମିତି କିଛି ରହସ୍ୟମୟ ସ୍ଥାନ ଅଛି, ଯାହାକୁ ବୁଝିବା ଆଜି ପର୍ଯ୍ୟନ୍ତ ଅସମ୍ଭବ ହୋଇଅଛି। ଏମିତି ଗୋଟିଏ ରହସ୍ୟମୟ କିନ୍ତୁ ସୌନ୍ଦର୍ଯ୍ୟମୟ ସ୍ଥାନ ଅଛି, ଯାହାକୁ ଆଣ୍ଟାର୍କଟିକା ନାମରେ ଜଣାଯାଏ, ଯାହାର ପାଣିପାଗ, ପରିବେଶ, ତାପମାନ ମଣିଷଙ୍କ ପାଇଁ ଗୋଟିଏ ବିଚିତ୍ରକାୟ ପ୍ରଶ୍ନ ହୋଇଛି, ଯାହାର ଉତ୍ତର ଆଜି ମଧ୍ୟ ପରିଷ୍କାର ହୋଇନାହିଁ। ତେବେ ଚାଲନ୍ତୁ ଜାଣିବା ଆଣ୍ଟାର୍କଟିକାର ମୋଟା ବରଫ ତଳେ କିଏ ରୁହେ। ଆଣ୍ଟାର୍କଟିକା ପୃଥିବୀର ସେହି କୋଣରେ ଅଛି, ଯେଉଁଠାରେ ହାଡ଼କୁ ତରଳାଇ ଦେଲା ପରି ବହୁତ ଥଣ୍ଡା ହୁଏ। ଏହି ସ୍ଥାନକୁ ସାଉଥ ପୋଲ ନାମରେ ମଧ୍ୟ ଜଣାଯାଏ। ଗୋଟିଏ ଏମିତି ସ୍ଥାନ, ଯେଉଁଠାରେ ଦୂର ଦୂର ପର୍ଯ୍ୟନ୍ତ କେବଳ ବରଫର ଚଦର ଦେଖାଯାଏ, ଯେଉଁଠାରେ ଜୀବନର କଳ୍ପନା କରିବା କଷ୍ଟକର। ଏମିତି ସ୍ଥାନରେ ମଣିଷର ଦେଖାଯାଏନି, ବହୁତ କମ, କାହିଁକି ନା ଏଠିକାର ତାପମାନ ଏବଂ ଥଣ୍ଡା ସହ୍ୟ କରିବା କଷ୍ଟକର। ଏଠାରେ 14 ଲକ୍ଷ ବର୍ଷ ହେଲା ଗୋଟିଏ ବର୍ଷାର ବୁନ୍ଦ ପଡ଼ିନାହିଁ, ମାନେ ବର୍ଷା ଦୂର ଦୂର ପର୍ଯ୍ୟନ୍ତ ଏଠାରେ ଦେଖାଯାଏ ନାହିଁ। କିନ୍ତୁ ଏହା ସତ୍ତ୍ୱେ ପୃଥିବୀର 82% ସ୍ୱଚ୍ଛ ପାଣି ଆଣ୍ଟାର୍କଟିକାରେ ଅବସ୍ଥିତ ଅଛି। 17ତମ ଶତାବ୍ଦୀରେ ଏହି ଆଣ୍ଟାର୍କଟିକା ବିଷୟରେ ଆମେ ମଣିଷମାନଙ୍କୁ ଜଣାନଥିଲା। କିନ୍ତୁ 1820ରେ ରୁଷର ଦୁଇ ଜଣ ନାବିକ ଆଣ୍ଟାର୍କଟିକାର ଆବିଷ୍କାର କରିଥିଲେ ଏବଂ ଦୁନିଆକୁ ଏହା ବିଷୟରେ ଅବଗତ କରାଇଲେ। ଯଦିଓ ସେହି ସମୟରେ ଏହାକୁ କୌଣସି ନାମ ଦିଆଯାଇନଥିଲା, କିନ୍ତୁ ପରେ କିଛି ବର୍ଷ ପରେ ଆଣ୍ଟାର୍କଟିକାକୁ ଦୁନିଆର ଗୋଟିଏ ରହସ୍ୟମୟ ସ୍ଥାନ ମଧ୍ୟରେ ଗଣାଗଲା। ଫ୍ରେଣ୍ଡସ୍, ଆଣ୍ଟାର୍କଟିକା ପୃଥିବୀର ଦକ୍ଷିଣତମ ମହାଦ୍ୱୀପ ଅଟେ, ଯିଏକି ଦୁନିଆର ମଝିରେ ଅବସ୍ଥିତ ଅଛି। ଆଣ୍ଟାର୍କଟିକା ପୁରାପୁରି କ୍ଷେତ୍ରଫଳରେ ପାଖାପାଖି 140 ଲକ୍ଷ ବର୍ଗ କିମି ପର୍ଯ୍ୟନ୍ତ, ମାନେ 14.2 ମିଲିୟନ ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି। କାହିଁକି ନା ଏହା Asia, North America, South America, Africa ପରେ ଦୁନିଆର ସବୁଠୁ ବଡ଼ ମହାଦ୍ୱୀପ ଅଟେ। ଆଣ୍ଟାର୍କଟିକାରେ କୌଣସି ମନୁଷ୍ୟ ଏଠିକାର ସ୍ଥାନୀୟ ବାସିନ୍ଦା ନୁହନ୍ତି, କିନ୍ତୁ ଏଠାରେ ଦୁନିଆର ବହୁତ ଦେଶର ରିସର୍ଚ୍ଚ ସେଣ୍ଟର ଅଛି। ଏଠାରେ ପାଖାପାଖି 1500ରୁ 5000 ଭିତରେ ଲୋକ ପ୍ରତିବର୍ଷ ଯିବା ଆସିବା କରନ୍ତି। ଏଠାରେ ଭାରତର ଆଜି ପର୍ଯ୍ୟନ୍ତ ତିନୋଟି ରିସର୍ଚ୍ଚ ସେଣ୍ଟର ଅଛି, ମାନେ ନିର୍ମାଣ କରାଯାଇଛି, ଯେଉଁ ମଧ୍ୟରୁ ଦୁଇଟା ଆଜି ମଧ୍ୟ ପ୍ରଚଳିତ ହେଇ ଆସୁଅଛି। ଆଣ୍ଟାର୍କଟିକାରେ ବହୁତ କମ ପ୍ରକାର ଜୀବ ଦେଖାଯାଆନ୍ତି, କିନ୍ତୁ ଏମିତି କିଛି ଜୀବ ଯେଉଁମାନେ ଅଧିକ ଥଣ୍ଡାରେ ରହିପାରନ୍ତି ଦେଖିବାକୁ ମିଳେ, ଯେମିତିକି ପେଙ୍ଗୁଇନ୍, ସିଲ୍, ଟାର୍ଡିଗ୍ରେଡ୍ ଆଣ୍ଡ ପିସୁ ଭଳି ଥଣ୍ଡାରେ ରହିପାରୁଥିବା ପାଖାପାଖି 150ରୁ 200 ପ୍ରକାରର ଜୀବ ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା ଆଣ୍ଟାର୍କଟିକା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକି ଆଜି ପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି ବନିଅଛି। ଫ୍ରେଣ୍ଡସ୍, ଆଣ୍ଟାର୍କଟିକା ୟୁରୋପ ଠାରୁ 1.5 ଗୁଣରେ, ମାନେ 1.5 ଗୁଣ ଏବଂ ଭାରତ ଠାରୁ 4 ଗୁଣ ବଡ଼ ଅଟେ। ଫ୍ରେଣ୍ଡସ୍, ବୈଜ୍ଞାନିକଙ୍କ ହିସାବରେ ଆଣ୍ଟାର୍କଟିକା ଆଜିଠାରୁ ପ୍ରାୟ 53 ଲକ୍ଷ ବର୍ଷ ତଳେ ଆଣ୍ଟାର୍କଟିକା ଗୋଟିଏ ଗରମ ଭୂମି ଥିଲା। ସେଠାକାର ତାପମାନ ସର୍ବଦା 20 ଡିଗ୍ରୀ ସେଲସିୟସ ରହୁଥିଲା। ସେତେବେଳେ ଏଠାରେ ବହୁତ ଜୀବ ଏବଂ ଖଜୁରୀ ଗଛ, ବହୁତ ସାରା ଗଛଲତା ଦେଖିବାକୁ ମିଳୁଥିଲା। କିନ୍ତୁ ସେତେବେଳେ ଏହି ସ୍ଥାନ ପୃଥିବୀର ଦକ୍ଷିଣ ଭାଗରେ ନଥିଲା ଏବଂ ଏହା ପୃଥିବୀର ମଧ୍ୟ ଅଂଶରେ ଥିଲା। କିନ୍ତୁ ପୃଥିବୀର ପ୍ଲେଟ୍ ମୁଭମେଣ୍ଟ ବା ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ଯୋଗୁଁ ଆଜି ଆଣ୍ଟାର୍କଟିକା ପୃଥିବୀର ଦକ୍ଷିଣତମ ସ୍ଥାନରେ ଅବସ୍ଥିତ ଅଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି 14.2 ମିଲିୟନ ସ୍କୋୟାର କିଲୋମିଟର ବିଶିଷ୍ଟ ସ୍ଥାନ ଉପରେ କୌଣସି ବି ଯାତ୍ରୀ ବିମାନ ବା ଏରୋପ୍ଲେନ୍ ଉଡ଼ିପାରିବ ନାହିଁ? କାହିଁକି ନା ଏହାର କାରଣ ହେଲା ଆଣ୍ଟାର୍କଟିକାର ଖତରନାକ ପରିବେଶ ଏବଂ ସେଠାକାର ପାଣିପାଗ, ଯାହାକି କୌଣସି ବି ଜାହାଜକୁ ନଷ୍ଟ କରିବା ଭଳି ପରିବେଶ ସବୁବେଳେ ପ୍ରସ୍ତୁତ କରି ରହିଥାଏ। ଫ୍ରେଣ୍ଡସ୍, ମଣିଷ ଦ୍ୱାରା ମାପାଯାଇଥିବା ଆଜି ପର୍ଯ୍ୟନ୍ତ ସବୁଠାରୁ ନିମ୍ନତମ ଟେମ୍ପରେଚର, ଯାହାକି -89.2 Celsius degree ମପାଯାଇଛି, ଯାହାକି ଆଣ୍ଟାର୍କଟିକାରେ 21 ଜୁଲାଇ 1983ରେ ରେକର୍ଡ କରାଯାଇଥିଲା, ଯାହାକୁ ପୃଥିବୀର ସବୁଠାରୁ ନିମ୍ନତମ ଟେମ୍ପରେଚରରେ ବିଶ୍ୱାସ କରାଯାଏ। ପୁରା ପୃଥିବୀରେ କେବଳ ଆଣ୍ଟାର୍କଟିକା ଏବଂ ନ୍ୟୁଜିଲାଣ୍ଡ କେବଳ ଏମିତି ଦୁଇଟି ସ୍ଥାନ ଅଟନ୍ତି, ଯେଉଁଠାରେ କୌଣସି ସାପ ଦେଖିବାକୁ ମିଳେ ନାହିଁ। ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ସତ। ଆଣ୍ଟାର୍କଟିକା ଦୁନିଆର ଏକମାତ୍ର ଏମିତି ମହାଦ୍ୱୀପ ଅଟେ, ଯେଉଁଠାରେ କୌଣସି ଟାଇମ୍ ଜୋନ୍ ନାହିଁ। ଫ୍ରେଣ୍ଡସ୍, ଏମିତି ବିଶ୍ୱାସ କରାଯାଏ କି ବହୁତ ବର୍ଷ ପୂର୍ବେ ଏଠାରେ ଗୋଟିଏ ବିକଶିତ ସଭ୍ୟତା ବାସ କରୁଥିଲେ। ଏହାକୁ ଆମେ ନୁହେଁ, ପରନ୍ତୁ ଗ୍ରୀକର ଦାର୍ଶନିକ ପ୍ଲେଟୋ ହିସାବରେ, ଯାହାକି 2000 ବର୍ଷ ତଳେ ଆଣ୍ଟାର୍କଟିକାର ମାନବ ସଭ୍ୟତା ଏବଂ ତାହାର ପତନ ବିଷୟରେ ତାଙ୍କର ଲେଖାରେ ସେ ବ୍ୟାଖ୍ୟା କରିଥିଲେ, ଯାହାକି ଆଶ୍ଚର୍ଯ୍ୟମୟ ତଥ୍ୟ ଅଟେ। କାହିଁକି ନା ବହୁତ ସମୟ ଆମେ ଏହା ବିଶ୍ୱାସ କରୁ କି ସେଠାରେ ମାନବ ସଭ୍ୟତା ପାଳନ କରିବା ସମ୍ଭବ ନାହିଁ। କିନ୍ତୁ ଏହା ଶୁଣିକରି କିଛି ରୋମାଞ୍ଚକ ମନୁଷ୍ୟ ଆଣ୍ଟାର୍କଟିକା ମାନବ ସଭ୍ୟତାକୁ ନେଇ ରିସର୍ଚ୍ଚ ଆରମ୍ଭ କରିଥିଲେ ଏବଂ ସେଠାରେ ଖୋଜାଯାଇଥିବା ତଥ୍ୟ ଯାହାକି ଗ୍ରୀକର ଦାର୍ଶନିକ ପ୍ଲେଟୋଙ୍କ ସହିତ ବହୁତ ସମାନ ଥିଲା, ଯାହାକି ଦୁନିଆକୁ ଆଶ୍ଚର୍ଯ୍ୟ କରିଥିଲା। ଏହା ଉପରେ କିଛି ବୈଜ୍ଞାନିକଙ୍କ କହିବା ହିସାବରେ ହଜାର ହଜାର ବର୍ଷ ତଳେ ଆମର ଅଜ୍ଞାତ ଇତିହାସରେ ଆମର କିଛି ପୌରାଣିକ ସଭ୍ୟତା ଲୋକମାନେ ସେହି ସମୟରେ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ ଏବଂ ସେଠାରେ ବାସ କରି ରହୁଥିଲେ। ଏବଂ ଏହା ବି ହୋଇପାରେ କି ସେଠାରେ ରିସର୍ଚ୍ଚ କରୁଥିବା ବହୁତ ଲୋକ ବହୁତ ବର୍ଷରୁ ମିଛ ତଥ୍ୟକୁ ସେଠାରେ ପ୍ରସାରିତ କରି ଆସୁଅଛନ୍ତି। ସତ ଶେଷରେ କିଛି ବି ହେଇଥାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଉପରେ ରିସର୍ଚ୍ଚ ହୋଇ ଆସୁଅଛି ଏବଂ ଏହିସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନ୍ୟାଚୁରାଲ ଏଲିମେଣ୍ଟକୁ ଖୋଜାଯାଉଛି ଏବଂ ବହୁତ ସାଇଣ୍ଟିଫିକ୍ ରିସର୍ଚ୍ଚ ଲଗାତାର ହୋଇ ଆସୁଛି ଆଣ୍ଟାର୍କଟିକାରେ, ଯାହାର ମହତ୍ତ୍ୱ ଆଜି ପୃଥିବୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି କେବେ ଆଣ୍ଟାର୍କଟିକାରେ ଥିବା ସମସ୍ତ ବରଫ ତରଳିଯାଏ, ତେବେ ତାହା ପୃଥିବୀରେ ବନ୍ୟା ଆଣିବାର ବହୁତ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଏହିସବୁ ତଥ୍ୟକୁ ଆପଣ ଜାଣିକରି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଏବଂ subscribe to channel Q Fact Odia, Odia ଚତୁର୍ବୋଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। Thank you.